କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବାଲେଶ୍ୱର ଗସ୍ତ। ନୀଳଗିରିରୁ ଚାଲିଲା ପାସେଞ୍ଜର ଟ୍ରେନ୍। ବାଲେଶ୍ୱର ସହରରେ ଚାୟ ପେ ଚର୍ଚ୍ଚାରେ ଯୋଗଦେଲେ ମନ୍ତ୍ରୀ। ଦୁଇଦିନିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୀଳଗିରି ଉପଖଣ୍ଡବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ କରିଛନ୍ତି। ନୀଳଗିରି ଗୋପୀନାଥପୁରଠାରେ ନବନିର୍ମିତ ରେଳ ଷ୍ଟେସନର ଲୋକାର୍ପଣ ସହ ସେଠାରୁ ମେମୁ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ହୋଇଛି। ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ। ଏହି ଅବସରରେ ଆୟୋଜିତ ସଭାରେ ନୀଳଗିରିରୁ ବେତନଟୀକୁ ରେଳ ଲାଇନ୍ ସଂଯୋଗ କରାଯିବା ନେଇ ସେ ଘୋଷଣା କରିଛନ୍ତି। ନୀଳଗିରିରୁ ବେତନଟୀକୁ ରେଳ ଲାଇନ୍ର ସର୍ଭେ ଆରମ୍ଭ ହୋଇଯାଇଥିବା ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ସୂଚନା ଦେଇଛନ୍ତି। ନୀଳଗିରିବାସୀଙ୍କ ପାଇଁ ସ୍ୱପ୍ନ ସାକାର ହୋଇଛି, ଆଗକୁ ଆହୁରି ଶୁଭ ଖବର ମିଳିବ ବୋଲି ସେ ଏହି ଅବସରରେ କହିଛନ୍ତି।
ଖୁସିର କଥା, ଆଜିର ଦିନ ଐତିହାସିକ ଦିନ, ଆଜିର ଦିନ ସୌଭାଗ୍ୟଶାଳୀ ଦିନ। ଆଜି ଦିନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସବକା ସାଥ ସବକା ବିକାଶ ସଂକଳ୍ପ ଅଛି, ସେଟା ନୀଳଗିରିରେ ଦେଖାଗଲା। କେମିତି ଯାହା ଆଜାଦି ସମୟରୁ ଯାହା ସ୍ୱପ୍ନ ଥିଲା ନୀଳଗିରିରୁ କେମିତି ଟ୍ରେନ୍ ଚାଲୁ ହଉ, ଆଜି ଟ୍ରେନ୍ ଚାଲୁ ହେଲା। ବହୁତ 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 ପ୍ରତୀକ୍ଷିତ ଏଇ ପ୍ରୋଜେକ୍ଟ, ନୂଆ ଷ୍ଟେସନ ତିଆରି ହେଲା, ରେଲୱେ ଲାଇନକୁ ଅପଗ୍ରେଡ କରାଗଲା ଆଉ ରେଲୱେ ଲାଇନକୁ ଅପଗ୍ରେଡ କରିକି ଆଜି ଷ୍ଟେସନ, ଆଜି ଏବେ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ପ୍ରତ୍ୟେକ ଏରିଆକୁ, ପ୍ରତ୍ୟେକ କ୍ଷେତ୍ରକୁ ବିକଶିତ କରାଯାଉ, ସେଥିରେ ଆଜି ନୀଳଗିରିରୁ ଟ୍ରେନ୍ ଆରମ୍ଭ ହେଲା। ତତ୍ସହିତ ଦୁଇଟି ଆହୁରି କାମ ଆରମ୍ଭ ହେଲା ଯେ ଖନ୍ତାପଡ଼ାରେ ବହୁତ ସମୟରୁ ଗୋଟେ ଡିମାଣ୍ଡ ରହିଛି ପୋଲ ପାଇଁ, ରୋଡ ଓଭର ବ୍ରିଜ, ଆରଓବି ଯାହା କହନ୍ତି, ଫ୍ଲାଏଓଭର ଯାହା କହନ୍ତି, ସେ ଫ୍ଲାଏଓଭର କାମ ମଧ୍ୟ ଖୁବ ଶୀଘ୍ର ଆରମ୍ଭ ହେବ। ସେଇଟା ମଧ୍ୟ ମୁଁ ଏଠୁ ଗଲେ ଏଇ ବିଷୟ ଉପରେ କାମ କରିବି। ଆଉ ନିଧି ପଣ୍ଡା ବିଷୟରେ ବି ବହୁତ ସମୟରୁ ପ୍ରୋବ୍ଲେମ ଥିଲା, ସେ ପ୍ରୋବ୍ଲେମ ମଧ୍ୟ ସଲ୍ଭ ହେବାକୁ ଯାଉଛି, ତା ପାଇଁ ମଧ୍ୟ ପଇସା ସାଙ୍କସନ ହେଲା। ଆଉ ଏଠୁ ନୀଳଗିରିରୁ ବେତନଟୀ ପାଇଁ ଯାହା ପୁଣି ବହୁତ ସମୟରୁ ଡିମାଣ୍ଡ ଥିଲା ନୂଆ ରେଲୱେ ଲାଇନ, ସେ ବିଷୟରେ ସର୍ଭେ ଆରମ୍ଭ କରାଯିବ ଆଉ ସେଟାକୁ ତାର ମଧ୍ୟ ତଦନ୍ତ ଅନୁଧ୍ୟାନ କରାଯିବ। ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ନୂଆ ରେଲୱେ ଲାଇନ ମଧ୍ୟ ତାରି ଗୋଟେ ଡିପିଆର ତିଆରି ମଧ୍ୟ କାମ କରାଯାଉଛି, ସେଇଟା ମଧ୍ୟ ଟେକ୍ନୋ ଇକୋନୋମିକ ଫିଜିବିଲିଟି କାମଟା ଆରମ୍ଭ କରାଯାଇଛି। ବନ୍ଧୁଗଣ, ମେନ୍ ପଏଣ୍ଟ ହେଲା ମୋଦିଜୀଙ୍କର ଓଡ଼ିଶା ପାଇଁ ସବୁଦିନ ସଦ୍ଭାବନା, ମୋଦିଜୀଙ୍କର ପୂର୍ବୋଦୟ ପାଇଁ ସବୁଦିନ ଆଗ୍ରହ, ମୋଦିଜୀଙ୍କର ଏଇ କଥନଟା ଚରିତାର୍ଥ ହେଉଛି। ଯଦି ଆପଣ ଦେଖିବେ, 2014 ପୂର୍ବରୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା ଓଡ଼ିଶାକୁ, ଏବେ ଦିଆଯାଉଛି 10,000 କୋଟି ଟଙ୍କା। ଆଉ ତତ୍ ସହିତ କାମଟା ମଧ୍ୟ 10 ଗୁଣି ବଢ଼ିଲାଣି। ଆଗେ ଯାହା 40-50 କିଲୋମିଟର ହଉଥିଲା ମାସ ବର୍ଷକୁ, ଗତ ବର୍ଷ ଓଡ଼ିଶାରେ 450 କିଲୋମିଟର ନୂଆ ପଟରି, ନୂଆ ଟ୍ରାକ୍ କରାଯାଇଛି। ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ 450, 450ରୁ 500 ଭିତରେ ନୂଆ ରେଲୱେ ଲାଇନ କରାଯିବ ଓଡ଼ିଶାରେ। ଆଉ ଏଇ ମୋମେଣ୍ଟମ ଆମେ ସବୁଦିନ ଆଗାମୀ ଗୁଡ଼ାଏ ବର୍ଷ ପାଇଁ ମେଣ୍ଟେନ୍ କରିବା ଆଉ ଓଡ଼ିଶାକୁ ଭଲ ଭାବେ ୱାର୍ଲଡ କ୍ଲାସ୍ କନେକ୍ଟିଭିଟି ଦେବା।
ନୀଳଗିରିରୁ ରେଳ ଚଳାଚଳ ଆରମ୍ଭ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ସଭାରେ ଉପସ୍ଥିତ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ପ୍ରଥମେ ରେମୁଣାସ୍ଥିତ ବିଶ୍ୱପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ସେଠାରେ ସ୍ଥାନୀୟ ଅଞ୍ଚଳବାସୀ ଓ ଶ୍ରଦ୍ଧାଳୁଙ୍କ ସହ ସେ ଆଲୋଚନା କରିଥିଲେ। ମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିମନ୍ତେ ଏକ ଯାତ୍ରୀ ନିବାସର ଆବଶ୍ୟକତାକୁ ହୃଦୟଙ୍ଗମ ସହ ଏଥିପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ସେ ଘୋଷଣା କରିଥିଲେ। ଏହି ସମୟରେ ସେ ଗୋପୀନାଥ ମନ୍ଦିର ସାମ୍ନାରେ ଥିବା ଏକ ଚାହା ଦୋକାନରେ ଲୋକଙ୍କ ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ନିଜେ ସେଠାରୁ ଚା ପିଇବା ସହ ଦୋକାନୀଙ୍କୁ ଡିଜିଟାଲ ପେମେଣ୍ଟ ମଧ୍ୟ କରିଥିଲେ। ପରେ ରେମୁଣା ବଜାର ସ୍ଥିତ ହନୁମାନ କଲ୍ୟାଣ ମଣ୍ଡପଠାରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶ୍ରୀ ବୈଷ୍ଣବ।
ମହିଳା, ଯୁବକ ଓ କୃଷକଙ୍କ ପାଇଁ କେନ୍ଦ୍ରର ମୋଦି ସରକାରଙ୍କ ଯୋଜନା ଓ ଏହାର ଗ୍ୟାରେଣ୍ଟି ସମ୍ପର୍କରେ ସେ ଏଥିରେ କହିଥିଲେ। ବିଭିନ୍ନ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କ ଅଭିଯୋଗ ଗ୍ରହଣ ସହ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଭାରତକୁ ବିକଶିତ ରାଷ୍ଟ୍ର କରିବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ପଞ୍ଚପ୍ରାଣ ଶପଥପାଠ କରାଇଥିଲେ।
ପିଏମ୍ ସ୍ୱନିଧିରେ ଲୋନ୍ ପାଇ ଭଲ ଉପକୃତ ହେଇଛି। 10,000ରେ ସୁଧ ବହୁତ କମ୍। ଆଉ 10,000 ସୁଝିଲା ପରେ ପୁଣି 20,000 ମିଳିବ, 20,000 ପରେ ପୁଣି 50,000 ମିଳିବ। ବ୍ୟାଙ୍କରେ ଯାଇକି ବୁଝିକି ପାଇଲେ। ଆଉ ବ୍ୟାଙ୍କରେ ଆସିଥିଲେ ସାର୍ ମାନେ, କହିଲା ପରେ ତାପରେ ଆମେ ଲୋନ୍ ନେଇଛେ। କଷ୍ଟ ସୁଧ ନାହିଁ, 10,000 ନେଇଛେ। ଆଉ 10,000 ଇଣ୍ଟରେଷ୍ଟ 10 10 10 10,000 में 10।
ଆପଣ ଆଜ୍ଞା ଆସୁନାହାନ୍ତି। ତାମାନେ ଦେଖ, सबसे बड़ी बात यह है, ସବୁଠାରୁ ବଡ଼ କଥା ଯେ ଏଭଳି ସ୍ୱାଭିମାନୀ ଆତ୍ମନିର୍ଭର ଯୁବକମାନଙ୍କ ପାଇଁ କେହି କୌଣସି ପ୍ରଧାନମନ୍ତ୍ରୀ କେବେ ଭାବିନଥିଲେ, ଯାହା ମୋଦିଜୀ ଭାବିଛନ୍ତି।
20,000 मिलेगा।
ମୋଦିଜୀ ତାଙ୍କ ପାଇଁ ଗୋଟେ ଏଇଭଳି ସ୍କିମ୍ କରିଛନ୍ତି। ମୁଁ ଦେଶ ସାରା ବୁଲିଛି, ଦେଶ ସାରା ରେଡ଼ି ପଟରି ଡେଲି ଦୋକାନୀମାନଙ୍କ ପାଇଁ ଯାହା ମୋଦିଜୀ କରିଛନ୍ତି, ସେଥିରେ ତାଙ୍କର ଜୀବନରେ, ସମସ୍ତଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଏଇଭଳି ଯୁବକମାନେ ତାଙ୍କର ଆଜି ଜୀବନଯାପନ ଭଲ କରି କରିପାରୁଛନ୍ତି, ସେଇଟା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।
ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସନ୍ଧ୍ୟା ସମୟରେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ବାଲେଶ୍ୱର ସହରର ଗୋପବନ୍ଧୁ ପାର୍କ ସାମ୍ନାରେ ଥିବା ଚାହା ଦୋକାନ ନିକଟରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କହିବାକୁ ଯେମିତି ନ ପଡ଼େ, ସେ ମୋର ସମସ୍ତଙ୍କୁ ଅନୁରୋଧ, ଅଶ୍ୱିନୀ ଭାଇ କହିକି ହିଁ ଡାକିବେ। ବନ୍ଧୁମାନେ, ଯୁଗେ ଯୁଗେ ବାଲେଶ୍ୱର ଏ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ସଂକଳ୍ପ ଅଛି ବାଲେଶ୍ୱରକୁ ଡେଭଲପ କରିବା ପାଇଁ, ସେଥିରେ ଆଜି ନନା ଲାଗିଛନ୍ତି ଆଉ ନନାଙ୍କ ଜରିଆରେ ମୁଁ ମଧ୍ୟ ଆପଣଙ୍କ କାମରେ ଲାଗିଲି। ଆପଣ ଦେଖନ୍ତୁ, ବାଲେଶ୍ୱର ରେଲୱେ ଷ୍ଟେସନକୁ ପାଖାପାଖି 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲଗାଇକି ଇନଭେଷ୍ଟ କରିକି ଭଲ ବଢିଆ ୱାର୍ଲଡ କ୍ଲାସ ରେଲୱେ ଷ୍ଟେସନ କରିବା। ଗତ ଥର ଯେତେବେଳେ ଆସିଥିଲେ ଏଠି ଗୁଡ଼ାଏ କଥାଟା ଆପଣମାନେ ରଖିଥିଲେ। ଦିଦି ପଣ୍ଡା ପୋଲ କଥାଟା ରଖା ହେଇଥିଲା, ଆମର ଇଏ ଗୋଳ ଅର୍ଡର ବଜାର କଥାଟା ରଖା ହେଇଥିଲା, ଗୋଳା ପୋଖରୀ ସେ ସବୁ ରଖା ହେଇଥିଲା। ଏସବୁ ବିଷୟରେ ଗୋଟେ ଗୋଟେ କରିକି ସମାଧାନ ହେବାକୁ ଯାଉଛି। ଯେମିତି ହଳଦୀପଦା ଷ୍ଟପେଜ ହେଇଯାଇଛି, ଯେମିତି ଆମର ବାଲେଶ୍ୱର କଥାରେ କହନ୍ତି, ହେଇତେ ଯାଉଛି, ସମାଧାନ ହେଇତେ ଯାଉଛି, ଖାଇତେ ଯିବା, କିସ କରିବା। ବାଲେଶ୍ୱର ଭାଷାରେ ସେମିତି କହନ୍ତି ନା, କିସ କରିବା।
ବିଜୟ ଟି ଷ୍ଟଲରୁ ଚା ପିଇବା ସହ ତାଙ୍କୁ ଡିଜିଟାଲ ପେମେଣ୍ଟ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ସମେତ ଜିଲ୍ଲା ବିଜେପିର ଆଗଧାଡ଼ିର ବହୁ ନେତା ଉପସ୍ଥିତ ଥିଲେ।